ବନ୍ଧୁଗଣ, ଆଜି ବୁଲିବା ଶରଣ ଶ୍ରୀକ୍ଷେତ୍ର ମନ୍ଦିର, ଯୋ କି ଆମ ଚିକିଲି ଏକ ଘରିଆ ନୂଆ କରିକି ହେଇଥିବା ଆମ ପ୍ରଭୁ ଜଗନ୍ନାଥ ମନ୍ଦିର। ବାବୁ, ମୁଁ ଆଜିର ଭିଡିଓଟା ଷ୍ଟାର୍ଟ ହଉଛି। ଯେମିତି ଯାଇଲି ଢେଙ୍କାନାଳ ଜିଲ୍ଲାରେ ହେଇଛି ଏକ ନୂଆ ଜଗନ୍ନାଥ ମନ୍ଦିର। ତ ଭାଇ, ଡେରି ନ କରି ଫଟଫଟି ଗାଡ଼ି ଜୋରେ ଦୌଡ଼େ କରି ଫାଇନାଲି ମୁଁ ଆସିକି ପହଞ୍ଚି ଗଲି ଭିଡିଓ କରିବା ଲାଗି। ପ୍ରଥମେ ସେଇଠି ଜଣେ ସାନ ଭାଇ ଦେଖା ହେଲା, କହିଲା, ଭାଇ, 2020ରୁ ଆପଣଙ୍କୁ ଫଲୋ କରିଛି। ଯେମିତିକି ଦ୍ୱିପହର 2ଟାରେ ଆସିକି ପହଞ୍ଚିଲୁ ଆଉ ମନ୍ଦିର ପହଡ଼ ପଡ଼ିଆରେ ଦେଖିବାକୁ ପାଇଲୁ। ଭାଇ, ମୋ ମନ୍ଦିରଟି କେତେ ସୁନ୍ଦର ଲାଗୁଛି ଆଉ ଏଇ ଯୋଉ ଗୋଲାପ ଗଛ ଗୁରା ଲାଗିଛି, ଆହୁରି ଚାର ଚାନ୍ଦ ଲାଗି ଯାଉଛି। ଆଉ ଏଠି କିଛି ଭାଇ ଦେଖାଗଲେ, କହିଲେ, ରାଜେଶ ଭାଇ, ଲାମ୍ବା ବାଲା ଗାଡି। ମୋ ମନ୍ଦିର ହେଇଛି ବିରାଟ ବଡ ପଡ଼ିଆରେ ଆଉ ବ୍ରାହ୍ମଣୀ ନଦୀ କରରେ। ଏ ସାଇଡରେ ବସିଲେ ନା ପବନ ଖାଲି ଥଣ୍ଡା ସୁଲସୁଲ ଲାଗୁଛି। ଆଉ ଜଣେ ଭାଇ ଦେଖାଇଲେ, କହିଲେ, ଭାଇ, ଆପଣଙ୍କ ଭିଡିଓ ଭଲ ଲାଗେ, ମୁଁ ସଦାବେଳେ ଦେଖେ। ହେଇ ମୋ 2ଟାରୁ 4ଟା ଅପେକ୍ଷା ବାହାରେ କଲା ପରେ ଫାଇନାଲି ମନ୍ଦିର ପହଡ଼ ଖୋଲି ଗଲାରେ। ଏବେ ଆମ ପ୍ରଭୁଙ୍କ ଦର୍ଶନ କରିବାକୁ ମିଳିବ ରେ। କମେଣ୍ଟ ଲେଖ ଜୟ ଜଗନ୍ନାଥ। ଭାଇ, ମୁଁ ଫାଇନାଲି ପ୍ରଭୁଙ୍କ ଦର୍ଶନ କଲି, ଭିତରେ ବୁଲାବୁଲି କରିକି ବାହାରକୁ ଆସିଲି, କାରଣ ଭିତରେ ଭିଡ଼ିଓ ଆଲାଉ ନାହିଁ। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ଗୋଟେ କମେଣ୍ଟ କରିଦେବେ। ପାଖାପାଖି ଯିଏ ବି ଦେଖୁଛନ୍ତି, ଆମ ଢେଙ୍କାନାଳ ଯିଏ ବି ଅଛନ୍ତି, ଦବାଇକି ସେୟାର କରନ୍ତୁ ତାକି ଘରେ ଘରେ ପହଞ୍ଚି ଯାଉ। ଆଉ ଆଡ୍ରେସଟି ହେଉଛି ଶରଣ ଶ୍ରୀକ୍ଷେତ୍ର ମନ୍ଦିର, ଚିକିଲି, ଏକ ଘରିଆ, ହିନ୍ଦୋଳ ରୋଡ, ଢେଙ୍କାନାଳ।